ବୋଲିଥିଲୁ ଯେ ପୋଖରୀବନ୍ଧ ଛକ, ମାଣ୍ଡିଆପଲ୍ଲୀ ଛକ, ଗଞ୍ଜାମର ଗ୍ରାସିମ ଛକ, ଡିଆରଡିଏ ଛକ ଛତ୍ରପୁର, କଲେଜ ଛକ ଛତ୍ରପୁର, ଲାଞ୍ଜିପଲ୍ଲୀ ଛକ ବ୍ରହ୍ମପୁର, ରଣ୍ଡା, କନିଷି, ଆପଣଙ୍କର ଭୈରବୀ ଛକ, କାଳିଆବାଲି ଛକ, ଏ ସବୁଥିରେ ଅଣ୍ଡରପାସ୍ ଓଭରବ୍ରିଜ୍ ତୁରନ୍ତ ନିର୍ମାଣ କର। ସରକାରଙ୍କୁ ମୁଁ 20 ମସିହାରୁ ଲେଖି ଆସୁଛି ଚିଠି, ସରକାର ଶୁଣିଲେ ନାହିଁ। ଯେତେବେଳେ ରାସ୍ତାରୋକ କରିବା ପାଇଁ ବାଧ୍ୟ ହେଲୁ, ସରକାର ଆଜି ଆମକୁ ମେଲ୍ ଯୋଗେ ପଠାଇଛନ୍ତି ଯେ ଆପଣଙ୍କର ଦାବି 8ଟି ଜାଗାରେ କରିବା ପାଇଁ ସେ ଆମକୁ ମେଲ୍ ପଠାଇଛନ୍ତି, ଚିଠି ପଠାଇଛନ୍ତି। ଏବଂ ଆଗାମୀ ଦିନରେ ଆଉ ଯେଉଁ ବଳକା ଆମର 16ଟା ଅଛି ଅଣ୍ଡରପାସ୍ କରିବା ପାଇଁ, ତାକୁ ନିଶ୍ଚିତ ଭାବେ ଆମ ଦାବି ବଳବତ୍ତର ରହିବ। ଆମେ ଦୌଡ଼େଇବୁ। ଯଦି ସରକାର ନ କରନ୍ତି, ପୁନର୍ବାର ଆମେ ଆଉ ଥରେ ଆନ୍ଦୋଳନ କରି ଓହ୍ଲେଇବୁ। ତ ହେବ କଂଗ୍ରେସ ଯାହା କହି ତା କରେ। ମୁଁ ଅତୀତରେ କହିଥିଲି, ତା ବର୍ତ୍ତମାନ କରାଗଲା। ଚିଠି ସୀମିତ ରହିବନି। କଂଗ୍ରେସ ସବୁବେଳେ ଜନତାଙ୍କ ଜାଗ୍ରତ ପରିଭଳିଆ କାମ କରୁଛି। ନିଶ୍ଚିତ ଭାବେ ପଡ଼ିଗଲାଣି ତ, ଏଇ ତ ଚିଠି ଆପଣ ଦେଖେଇଲି, ପଡ଼ିଗଲା ଚିଠି। ଆପଣ ନିଅନ୍ତୁ ତାର ଜେରକ୍ସ କପି, you take it. ଆପଣ ଜେରକ୍ସ କପି ନିଅନ୍ତୁ। ସରକାର କହିଲେ ଏ ପ୍ୟାକେଜକୁ ଆମେ ଏପ୍ରୁଭ୍ କଲୁ, ତାପରେ ତ ନିଶ୍ଚିତ ଭାବେ ଡିପିଆର୍ ହେବ, ଡିପିଆର୍ ପରେ ଆପଣଙ୍କର ଟେଣ୍ଡର ହେବ, ଟେଣ୍ଡର ହେଲା।